ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସମ୍ପୂର୍ଣ୍ଣ ଖବର ଦେଖିବା। ଆସନ୍ତାକାଲି ଜୟପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଭାସ୍ଥଳକୁ ଯାଇ ପ୍ରସ୍ତୁତିର ତଦାରଖ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ପ୍ରଧାନମନ୍ତ୍ରୀ କୋରାପୁଟ ଜିଲ୍ଲାରୁ ଆରମ୍ଭ କରୁଥିବାରୁ ସାଧାରଣ ବେଶ୍ ଉତ୍ସାହ ଦେଖାଦେଇଛି। କାଲି ସକାଳ 9:30ରେ ମୋଦି ଜୟପୁର ସଦର ଥାନା ବାଙ୍କବିଜାଠାରେ ଏକ ସ୍ୱତନ୍ତ୍ର ହେଲିପ୍ୟାଡ୍ରେ ଓହ୍ଲାଇବେ। ଏହାପରେ ସାଧାରଣ ସଭାରେ ଯୋଗଦେବେ। ସେହିପରି ଆସନ୍ତା ଏପ୍ରିଲ 2 ତାରିଖରେ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବିଭକ୍ତ କୋରାପୁଟର ରାୟଗଡ଼ା ଜିଲ୍ଲାରେ ରେଳ ଡିଭିଜନ ବନେଇବା, ଇଏ ଆମର ମୋଦି ସରକାରଙ୍କର ଏ ଅଞ୍ଚଳ ପାଇଁ ଗୋଟେ ବଡ଼ ଉପହାର। ନବରଙ୍ଗପୁର ମାଲକାନଗିରିକୁ ରେଳ ଲାଇନ୍ ପହଞ୍ଚେଇବା, ତାର ଯୋଜନା କରିବା, ଇଏ ମୋଦି ସରକାରଙ୍କର ଗୋଟିଏ ଦାୟିତ୍ୱ ଏ ଅଞ୍ଚଳ ପାଇଁ। ଏ ସବୁକୁ ନେଇକି ମୋର ପୁରା ବିଶ୍ୱାସ, ଏଥର ଆମେ ତ ଆଗରୁ ଭାରତୀୟ ଜନତା ପାର୍ଟି ତରଫରୁ ନବରଙ୍ଗପୁର ଲୋକସଭାକୁ ଜିତିଛୁ, ଏଥର କୋରାପୁଟକୁ ବି ଜିତିବୁ। କୋରାପୁଟ ନବରଙ୍ଗପୁର ଏଥର ଅବିଭକ୍ତ କୋରାପୁଟ ଜିଲ୍ଲା ଏଥର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପାର ଆଶୀର୍ବାଦ କରିବ, ଏଇଟା ଆମର ପୁରା ବିଶ୍ୱାସ।
ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଚାଲିଥିବା ଚୋରା ବାଇକ୍ ରାକେଟ୍ର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ରାକେଟ୍ର ଚେର ଭୁବନେଶ୍ୱରରୁ ମୋହନା ଯାଏ ଲମ୍ବିଥିବା ଜଣାପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୋହନା ପୋଲିସ କମଳାପୁର କଲୋନୀ, ବାଦପୁର, କଳାମେରି, ନୂଆସାହିରେ ଚଢ଼ାଉ କରି 13ଟି ବାଇକ୍ ଜବତ କରିବା ସହ ମୁଖ୍ୟ ଅଭିଯୁକ୍ତ କମଳାପୁର କଲୋନୀର ପିଙ୍କୁ ନାୟକଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି। ଗିରଫମାନେ ହେଲେ ନାରିଙ୍ଗି ଗାଁର ସୁମିତ ନାୟକ, ବାଦପୁର ଗାଁର ବାବୁଲା ନାୟକ ଏବଂ ନୂଆସାହିର ଟୁକୁ ନାୟକ। ଭୁବନେଶ୍ୱର ଏବଂ ବ୍ରହ୍ମପୁର ଅଞ୍ଚଳରୁ ବାଇକ୍ ଚୋରି କରି ଏ ଅଞ୍ଚଳରେ ଶସ୍ତା ଦରରେ ବିକ୍ରି କରି ଗଞ୍ଜେଇ ଚାଲାଣ ସମେତ ବିଭିନ୍ନ ବେଆଇନ କାର୍ଯ୍ୟରେ ଏମାନେ ଲିପ୍ତ ରହୁଥିବା ପୋଲିସ ସୂଚନା ଦେଇଛି।
ବାଇକ୍ ଚୋରି ଖବର ମିଳିଥିଲା ଆମକୁ ସ୍ପେଶାଲି। ତ ସ୍ପେଶାଲ ଡ୍ରାଇଭ୍ କାଲି ଇଭିନିଂରୁ ଚାଲିଲା। ଯେତେବେଳେ ମୋହନା ପୁଲିସ ପେଟ୍ରୋଲିଂ କରୁଥିଲେ, ସେତେବେଳେ ଗୋଟେ ବାଇକ୍ ଧରା ପଡ଼ିଲା। ସେ ବାଇକ୍ଟା ବାବୁଲା ନାୟକର ବାଇକ୍, କିନ୍ତୁ ତାର ଡକୁମେଣ୍ଟ ସେ ପ୍ରଡ୍ୟୁସ୍ କରିପାରିଲାନି। ତାପରେ ଟିକେ ଡାଉଟ୍ ହେଲା, ତ ସେମାନେ ଯେବେ ତାକୁ ଆଉ ଟିକେ ପଚରା ଉଚରା କଲେ, ତ ସିଏ ପିଙ୍କୁଠୁ ବାଇକ୍ଟା ଆଣିଥିବା କଥା କହିଲା। ତାପରେ ପିଙ୍କୁ ପାଖକୁ ଗଲାବେଳକୁ ଆମେ ଇମିଡ଼ିଏଟଲି 3ଟା ମୋଟରସାଇକେଲ ରିକଭର କଲୁ। ପ୍ଲସ୍ ଅନ୍ୟ ଅନ୍ୟ ଜାଗାରୁ ବି ଯେଉଁଠି ଯେଉଁଠି ସେ ମୋଟରସାଇକେଲ ବିକିଥିଲା, ଅନ୍ୟ ଲୋକମାନଙ୍କଠୁ ବି ଆମେ ମୋଟରସାଇକେଲ ରିକଭର କଲୁ। ଏବଂ ଏଠି 4ଟା ଏକ୍ୟୁଜ୍ଡ ଧରା ପଡ଼ିଛନ୍ତି। ଯିଏ ପ୍ରାଇମ୍ ଏକ୍ୟୁଜ୍ଡ ଅଛି, ସେ ହେଲା ପିଙ୍କୁ ନାୟକ, କମଳାପୁର କଲୋନୀ ଲୁହାଗୁଡ଼ିର।
ଡକାୟତି ଉଦ୍ୟମ ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି 3 ଅଭିଯୁକ୍ତ। ଖୋର୍ଦ୍ଧା ସଦର ଥାନା ପୋଲିସର ପାଟ୍ରୋଲିଂ ବେଳେ ତାପଙ୍ଗ ଛକ ନିକଟ ଜାତୀୟ ରାଜପଥରେ ଡକାୟତି ଉଦ୍ୟମ କରିବା ପାଇଁ ପ୍ରସ୍ତୁତି କରୁଥିବା ଏକ ଡକାୟତି ଦଳ ଉପରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 2 ଜଣ ଅଭିଯୁକ୍ତ ଖସି ପଳାଇଥିବା ବେଳେ ଅନ୍ୟ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ସୋରଣର ସୁରେଶ ଦାସ ଏବଂ ହଳଦିଆର ଗୁରୁବାରୀ ନାୟକ ଏବଂ ବାଲେଶ୍ୱର ଅଞ୍ଚଳର ରାଜେଶ ମଣ୍ଡଳିଆ। ଏମାନଙ୍କ ନିକଟରୁ ପୋଲିସ ଗୋଟିଏ ଦେଶୀ ବନ୍ଧୁକ, ଗୁଳି ଏବଂ 2ଟି କଟୁରୀ ଜବତ କରିଛି।
ପାଖରେ ଗୋଟେ ପରିତ୍ୟକ୍ତ ଗୃହରେ 4-5 ଜଣ ଯୁବକ ସେମାନେ ମଦ୍ୟପାନ କରୁଛନ୍ତି ଏବଂ ଯୋଜନା କରୁଛନ୍ତି ଡକାୟତ କରିବେ ବୋଲି। ଆଇସି ଖବର ପାଇଲା ପରେ ତାଙ୍କ ସଦଳ ବଳେ ଚଢ଼ଉ କଲେ। ଚଢ଼ଉ ସମୟରେ 2 ଜଣ ଯୁବକ ସେଥିରୁ ଖସିଯିବାରୁ ସକ୍ଷମ ହେଲେ। ଆଉ ଯେଉଁ 3 ଜଣ ଯୁବକକୁ ଏମାନେ କାବୁ କଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ହତ୍ୟା ମାମଲାରେ ଡିଜିପିଙ୍କୁ ଭେଟିଲା ବିଜେପି। ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ପୋଲିସ ଡିଜି ଆରପି ଶର୍ମାଙ୍କୁ ଭେଟି ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କ ପୁଅ ସମ୍ପୃକ୍ତ ଥିବା ଦଳ ଅଭିଯୋଗ କରିଛି। ସେଠାରେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବା ସନ୍ଦେହ ସୃଷ୍ଟି କରୁଛି ବୋଲି ଦଳ ଅଭିଯୋଗ କରିଛି।
ବିଜୁ ଜନତା ଦଳର ଜିଲ୍ଲା ପରିଷଦଙ୍କର ସ୍ୱାମୀ, ବିଜୁ ଜନତା ଯୁବ ବାହିନୀର ସଭାପତି, ମନ୍ତ୍ରୀଙ୍କର ପୁଅ, ସ୍ୱୟଂ ମନ୍ତ୍ରୀ ବଦ୍ରି ପାତ୍ର, ଇଏ ବିଗତ ଦିନମାନଙ୍କରେ ଅନେକ ଗୁଣ୍ଡାଗର୍ଦ୍ଦି ଆମେ ରାଜ୍ୟବାସୀ ଦେଖିଛନ୍ତି। ଆଗାମୀ ଦିନରେ କିଭଳି ମୁକ୍ତ, ଅବାଧ, ଅହିଂସାପୂର୍ଣ୍ଣ ନିର୍ବାଚନ ପରିଚାଳନା ଡିଜି ପୋଲିସ କରିବେ, ତାଙ୍କ ସହିତ କଥା ହେଲୁ ଏବଂ ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ। ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଉ, ପୋଲିସ ତାର ନିରପେକ୍ଷତା ଦୃଷ୍ଟିରୁ ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଉ, ଏଥିପାଇଁ ଆମେ ଦାବି କରୁଛୁ।
ଝାରସୁଗୁଡ଼ା ସହରର ଏକତାଲିରେ ରହୁଥିବା ଜଣେ ଦମ୍ପତି ନିଜ ନବଜନ୍ମିତ ଶିଶୁପୁତ୍ରକୁ ବିକ୍ରି କରିବାକୁ ପ୍ରୟାସ କରୁଥିବା ଅଭିଯୋଗ ହୋଇଛି। ଏହି ବିଷୟରେ ଜିଲ୍ଲା ଚାଇଲ୍ଡ ଲାଇନ୍ ବିଭାଗ ପକ୍ଷରୁ ଜାଣିବା ପରେ ଉକ୍ତ ସ୍ଥାନକୁ ଯାଇ ପୋଲିସକୁ ଜଣାଇଥିଲେ। ପୋଲିସ ଏବଂ ଚାଇଲ୍ଡ ଲାଇନ୍ ପକ୍ଷରୁ ତଦନ୍ତ କରାଉଥିବା ସୂଚନା ଦେଇଛନ୍ତି ଚାଇଲ୍ଡ ଲାଇନ୍ ସଂଯୋଜକ। ଶିଶୁପୁତ୍ର ଗତକାଲି ଜିଲ୍ଲା ଚିକିତ୍ସାଳୟରେ ଜନ୍ମଲାଭ କରିବା ପରେ ଘରକୁ ଆଣିଥିଲେ ଏହି ଦମ୍ପତି। ତେବେ 2 ମାସ ପୂର୍ବରୁ ଛତିଶଗଡ଼ ରାୟଗଡ଼ର ଜଣକୁ ବିକ୍ରି କରିବା ନେଇ ଆଲୋଚନା ହୋଇଥିବା ତଦନ୍ତକାରୀ ଚାଇଲ୍ଡ ଲାଇନ୍ର ସଂଯୋଜକ ଆଶଙ୍କା କରିଛନ୍ତି। ସେପଟେ ଆର୍ଥିକ ଦୁରବସ୍ଥାରେ ରହିଥିବା ଏବଂ ଗୋଟିଏ 14 ମାସର ପୁଅ ରହିଥିବାରୁ ଚାଇଲ୍ଡ ଲାଇନ୍ ଲାଳନ ପାଳନରେ ପ୍ରତିବନ୍ଧକ ହେବା ଆଶଙ୍କା କରି ଦ୍ୱିତୀୟ ଶିଶୁକୁ ଦାନ କରୁଥିବା କହିଛନ୍ତି ଶିଶୁପୁତ୍ରଙ୍କ ବାପା। ଅନ୍ୟପଟେ ସିଡବ୍ଲ୍ୟୁସିରେ ଉପସ୍ଥାପନ କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଚାଇଲ୍ଡ ଲାଇନ୍ ସଂଯୋଜକ ସୂଚନା ଦେଇଛନ୍ତି। ପୋଲିସର ଉପସ୍ଥିତିରେ ଉଭୟ ପରିବାରକୁ ସିଡବ୍ଲ୍ୟୁସି ରଖି ଅଧିକ ତଦନ୍ତ ଚଳାଇଛି।
ତ ବିକ୍ରି ଉଦ୍ୟମ କରୁଥିଲି, ଖାଲି ମୁଇଁ ଦାନ ଦେବି କହୁଥିଲି। ଗୋଟେ ଛୁଆ ଅଛି ବୋଲିକିରି ଆଉ ଗୋଟେ ଛୁଆକେ ସମ୍ଭଲେଇ ନି ହେବେ, ମାନେ ବର୍ଷେ 4 ମାସ ହେଇଛି ଗୋଟେ ଛୁଆକେ, ଆଉ ଗୋଟେ ହେଇଗଲା ପରେ ଆଉ ନି ହେଇପାରେ ବୋଲିକିରି ଦାନ ଦେବି। ଏଇ ସେ ଦୋକାନ ବାଲା ସାଙ୍ଗେ ଚିହ୍ନା ଜୁନା ହେଇକି ତାଙ୍କୁ ସେମାନେ ତାଙ୍କର ରିଲେଟିଭ୍ ସେମାନେ ଡାକି।
डील कुछ बात नहीं हुआ। एक्चुअली हम लोग देखने आए थे तो वो लोग बोल रहे थे कि हम लोग को थोड़ा दिक्कत हो रहा है, हम लोग को 3 बच्चा है तो थोड़ा गरीब गरीब परिवार के, तो हम लोग को ज़रूरत था, हमारा ही बच्चा नहीं, इसलिए मैंने बातचीत तो अपने को लगभग 1 महीना करीब ऐसे बात हुआ। तो अभी क्या है, जब तक बाकी प्रोसेस नहीं होगा तो ऐसे लेना तो ठीक नहीं, तो हम लोग देखने आए।
ନାଇଁ, ଶିଶୁ ବିକ୍ରି ବୋଲି ଯେହେତୁ ଆମର 2 ମନ୍ଥ ଆଗରୁ ହେଇଥିଲା, ଆମେ ଯେହେତୁ ଆମର ଆଇନଗତ ଅପରାଧ ଶିଶୁ ଦେବା ନେବା ଆଇନଗତ ଅପରାଧ, ଚାଇଲ୍ଡ ସେଲିଂ କି କିଏ କାହାରି ଛୁଆ ନିଜେ ଅନଲି ରିଲେଟିଭ ଭିତରେ ଛୁଆ ଦିଆ ନିଆ କରିପାରିବେ।
କଟକ ମଙ୍ଗୁଳି ଟୋଲଗେଟ୍ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଗିରଫ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ପାଖାପାଖି 1 କ୍ୱିଣ୍ଟାଲ 21 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ ଖୋର୍ଦ୍ଧାରୁ ଏକ ଗାଡ଼ିରେ ଗଞ୍ଜେଇ କୋଲକାତା ଯାଉଥିବା ଖବର ପାଇଥିଲା ଗୋଇନ୍ଦା ବିଭାଗ। ଏହାପରେ ଏକ ଟିମ୍ ମଙ୍ଗୁଳି ଟୋଲଗେଟ୍ ନିକଟରେ ଚଢ଼ାଉ କରି ଗାଡ଼ିଟିକୁ କାବୁ କରିବା ସହ ଗଞ୍ଜେଇ ଜବତ କରିଥିଲେ।
ତା ଦେହରୁ 1 କୁଇଣ୍ଟାଲ 21 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ 15 ଲକ୍ଷ ଟଙ୍କାରୁ ଅଧିକା ହେବ। ଆଉ ଗାଡ଼ିର ଦାମ ବି 12 ଲକ୍ଷ ଟଙ୍କାରୁ ଅଧିକା ହେବ। ଆଉ ସେମାନଙ୍କୁ ଧରିକି ଆଜି କୋର୍ଟ ଫରୱାର୍ଡ଼ କରିବୁ। ଆଉ ଆକ୍ୟୁଜର ନାଁ ହେଉଛି, ମାନେ ଜଣ ନାଁ ହେଉଛି ଖୋଖାନ ଭଣ୍ଡାରୀ, ଆଉ ଜଣେ ହେଉଛି ରୁକିଆ ଖାଟୁନ। ସେମାନେ ମାସକରେ 4 ଥର ନେଇକି ଯାଉଛନ୍ତି, ୱିକଲି ୱାନ୍ସ ମାନୁଛନ୍ତି, ତେଣୁ ତା ଭିତରେ ଆଉ ଅଧିକା ନେଇପାରୁଥିବେ।
ପୁଣି ବିଜେଡିରେ ତେଜିଲା ଟିକେଟ୍ ଅସନ୍ତୋଷ। ଟିକେଟ୍ ମିଳିନଥିବାରୁ ଆଜି ଦଳରୁ ଇସ୍ତଫା ଦେଇଛନ୍ତି ଯାଜପୁରର ପୂର୍ବତନ ସାଂସଦ ମୋହନ ଜେନା। ସେ ତାଙ୍କ ଇସ୍ତଫାପତ୍ରରେ ନବୀନ ସରକାରଙ୍କ ଉପରେ ପ୍ରବଳ ବର୍ଷିବା ସହ ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଛାଡ଼ିଥିବା ଉଲ୍ଲେଖ କରିଛନ୍ତି। ସେପଟେ ପୁରୀ ମ୍ୟୁନିସିପାଲିଟି ପୂର୍ବତନ ଚେୟାରମ୍ୟାନ୍ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଧାୟକ ମହେଶ୍ୱର ମହାନ୍ତିଙ୍କ ଏକଚାଟିଆ କାରବାରରେ ଅତିଷ୍ଠ ହୋଇ ସେ ଦଳ ଛାଡ଼ିଥିବା କହିଛନ୍ତି। ଏପଟେ ଜଟଣୀରେ ପ୍ରାର୍ଥୀ ଚୟନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଥିବା ବିବାଦ ନବୀନ ନିବାସରେ ପହଞ୍ଚିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟଙ୍କ ସମର୍ଥକ ଏବଂ ବିପକ୍ଷ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସେପଟେ ବିଜେଡି ଟିକେଟ୍ କାରବାରର ପୋଲ ଖୋଲିଥିବା ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରାଙ୍କ ବିରୁଦ୍ଧରେ ମଧ୍ୟ କିଛି ଦଳୀୟ କର୍ମୀ ଆଜି ନବୀନ ନିବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ମୁଁ ବହୁତ କଷ୍ଟରେ ମୁଁ ଦଳ ଛାଡ଼ୁଛି। ଦଳ ଛାଡ଼ିବା ପାଇଁ ମୋତେ ବାଧ୍ୟ କରାଯାଇଛି। ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳର ମୌଳିକ ଚରିତ୍ର ଗୁଡ଼ିକୁ ହରେଇଛି। ଦଳ ଭିତରେ କୌଣସି ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ। ଉପର ସ୍ତରରେ ଜମା ଦଳ ନାହିଁ। କେବଳ ନବୀନ ବାବୁ ବସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ସଭାପତି, ତାଙ୍କ ନାଁରେ ଦଳ ଏବଂ ସରକାର ଚାଲୁଛି।
30 ବର୍ଷ ଲମ୍ବା ସମୟର ଅନୁଭୂତି। ବର୍ତ୍ତମାନ ରାଜନୀତି ବହୁତ ଖରାପ ଆଡ଼କୁ ଗତି କରୁଛି, ମୁଁ ନିଜେ ଅନୁଭବ କରୁଛି। ଆଉ ଯେହେତୁ ଦଳ ଭିତରେ ଆମକୁ ଅଣଦେଖା କରାଗଲା, ଆଉ କିଏ ମୋତେ କଷ୍ଟ ଦେଉଛି ସେଇଟା ମୁଁ ତାଙ୍କ ନାଁ ବି କହୁଛି ସମସ୍ତଙ୍କ ଆଗରେ, ଯିଏକି ପୁରୀର ବିଧାୟକ ତଥା ମନ୍ତ୍ରୀ। ମୁଁ ନଗରପାଳ ଥିଲାବେଳେ ମୁଁ ସେଇଟା ନିଜେ ଅନୁଭୂତିକି ଆଇଲା, ତଥାପି ମୁଁ ଆଡ଼ଜଷ୍ଟ କରି ଚଲାଉଥିଲି। ମୋତେ ଅନାସ୍ଥା ପ୍ରସ୍ତାବ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ବାସିପିଠା ପଞ୍ଚାୟତର 3 ଗୋଟି ଗ୍ରାମରେ 250 ବିପିଏଲ୍ ପରିବାରଙ୍କୁ ବିନା ନୋଟିସ୍ରେ ବିଦ୍ୟୁତ୍ ସଂଯୋଗ କଟାଯିବାକୁ ନେଇ ରାସ୍ତାରୋକ। ଗ୍ରାମରେ ବିଦ୍ୟୁତ୍ ସରବରାହ କରିବା ଦାବି ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ଉଦଳା ବାରିପଦା ରାସ୍ତା ଅବରୋଧ କରିଛନ୍ତି। 2 ବର୍ଷ ପୂର୍ବେ ସରକାରଙ୍କ ନିୟମ ଅନୁସାରେ ଗାଁର 250 ବିପିଏଲ୍ ପରିବାରକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିଲା। ଏମିତିକି ପରେ ଚାଷ ଜମିକୁ ଜଳ ଯୋଗାଇବା ନିମନ୍ତେ ଏଲ୍ଆଇ ପଏଣ୍ଟ ମଧ୍ୟ ହୋଇଥିଲା। ହେଲେ ବିନା ନୋଟିସ୍ରେ ଅଚାନକ ଗ୍ରାମବାସୀଙ୍କ ବିଦ୍ୟୁତ୍ ସଂଯୋଗ ବନ୍ଦ କରିଦିଆଯାଇଛି। ଏଠି ଗ୍ରାମବାସୀ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏନେଇ ଖବର ପାଇବା ପରେ ବାରିପଦା ଉପଜିଲ୍ଲାପାଳ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସମସ୍ୟାର ସମାଧାନ କରିବା ଲାଗି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟାଇଥିଲା। ସମୟ ବ୍ରେକ୍ର ବ୍ରେକ୍ ପରେ ଖବର ଅଭିଯାନ ଜାରି ରହିବ।